ଆମର ପରବର୍ତ୍ତୀ ପ୍ରସଙ୍ଗ ଟ୍ରମ୍ପଙ୍କ ଆତଙ୍କୀ ପ୍ରେମ। ପାକିସ୍ତାନ ସେନାକୁ ମଜବୁତ କରିବ ଆମେରିକା। ଭାରତ ପାକ ଯୁଦ୍ଧ ବିରତି ପାଇଁ ଟ୍ରମ୍ପଙ୍କୁ ଶ୍ରେୟ। ମୁନିର ଓ ସରିଫଙ୍କ ବିରଳ ଖଣିଜ ପଦାର୍ଥ ପ୍ରଦର୍ଶନ ଏବଂ ମୁନିରଙ୍କ ବାରମ୍ବାର ଆମେରିକା ଗସ୍ତ ସୁଦୃଢ଼ କରିଛି ପାକ୍ ଆମେରିକା ସମ୍ପର୍କ। ଟ୍ରମ୍ପଙ୍କ ସହ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ସେନା ମୁଖ୍ୟ ଅସୀମ ମୁନିରଙ୍କ ଓଭାଲ ଅଫିସ ବୈଠକ ପରେ ସାମରିକ ସମ୍ପର୍କକୁ ମଜବୁତ କରିବାକୁ ମୂଳଦୁଆ ପଡ଼ିଛି। ଦ୍ୱିପାକ୍ଷିକ ସାମରିକ ସମ୍ପର୍କ ସୁଦୃଢ଼ କରିବାକୁ ଆମେରିକା ପାକିସ୍ତାନକୁ Advanced Medium Range Air to Air Missile ଦେବ ବୋଲି ଜଣାପଡ଼ିଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ଆମରାମ ମିସାଇଲ କ୍ରେତା ତାଲିକାରେ ପାକିସ୍ତାନକୁ ସାମିଲ କରାଯାଇଛି। ଏଥିପାଇଁ ରେଥିୟମ ନାମକ ଏକ ଆମେରିକୀୟ କମ୍ପାନୀ ସହ ପାକିସ୍ତାନର ରାଜିନାମା ହୋଇଛି। ତେବେ ପାକିସ୍ତାନକୁ କେତୋଟି ମିସାଇଲ ଦିଆଯିବ, ସେ ନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିନାହିଁ। 2030 ମସିହା ବେଳକୁ ଏହି ମିସାଇଲଗୁଡ଼ିକ ପ୍ରଦାନ କରାଯିବ ବୋଲି ରାଜିନାମା ହୋଇଛି। ପାକିସ୍ତାନ ସେନାରେ ଥିବା ଆମେରିକା ନିର୍ମିତ F-16 fighter ଜେଟ୍ର ଦକ୍ଷତା ବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମରାମ ମିସାଇଲ କେବଳ F-16 jet ଗୁଡ଼ିକରେ ବ୍ୟବହାର ହୋଇଥାଏ। ପୂର୍ବରୁ ମଧ୍ୟ ପାକିସ୍ତାନ ସେନା ନିକଟରେ ଏହି ମିସାଇଲ ଥିଲା। ତେବେ ବାଲାକୋଟ ଷ୍ଟ୍ରାଇକ୍ ଓ ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନାର ଶକ୍ତି ଆଗରେ ହାର ମାନିଥିଲା F-16। ଏବେ ସେହି ମିସାଇଲର ଅତ୍ୟାଧୁନିକ ସଂସ୍କରଣ ପାକିସ୍ତାନକୁ ଦେଇ F-16 fighter ଜେଟ୍ର ଦକ୍ଷତା ସମ୍ପର୍କରେ ପ୍ରଚାର ପାଇଁ ଆମେରିକା ଉଦ୍ୟମ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଟ୍ରମ୍ପଙ୍କର ଏତେ ଆତଙ୍କୀ ସ୍ଥାନ ବା ପାକିସ୍ତାନ ପ୍ରେମ କାହିଁକି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
Thank you.
ଯେଉଁଭଳି ଭାବରେ ମୁନିର ବାରମ୍ବାର ଆମେରିକା ଗସ୍ତ କଲେ ଏବଂ ଯୁଦ୍ଧବିରତି ପାଇଁ ଟ୍ରମ୍ପକୁ ପ୍ରଶଂସା କଲେ, ମିଛ ପ୍ରଶଂସା ବୋଲି ଆମେ କହିବା, ଇଏ ତାର ପରିଣାମ କି? ଇଏ ତାର ଗିଫ୍ଟ ଦେଲେ କି ଟ୍ରମ୍ପ ପାକିସ୍ତାନକୁ?
ଦେଖନ୍ତୁ, ଏଥିରେ ଦିଟା ପ୍ରଶ୍ନ ରହୁଛି। ଗୋଟେ ହେଲା ଯେ ଟ୍ରମ୍ପଙ୍କର ପାକିସ୍ତାନ ପ୍ରତି ସଡନ ଏଇ ଯୋଉ ପ୍ରେମ ସମ୍ପର୍କ ଯୋଉ ଡେଭଲପ କରିଛି ଏବଂ ଦ୍ୱିତୀୟ କଥା ହେଲା ଏଇ ଯୋଉ ବର୍ତ୍ତମାନ ମିସାଇଲ ସପ୍ଲାଇ, ରେଥିୟନ କମ୍ପାନୀର ମିସାଇଲ ଯୋଉଟା ସପ୍ଲାଇ ହବ। ଆମେ ଦିଟାକୁ ଟିକେ ଯୋଡ଼ିବାନି, ସାମାନ୍ୟ ଡିସ୍କସନ କରିବା ଯେ ପ୍ରଥମ ଆପଣ ଯୋଉ ପ୍ରଥମେ ପଚାରିଥିଲେ ଟ୍ରମ୍ପଙ୍କର ପାକିସ୍ତାନ ପ୍ରତି, ଦେଖନ୍ତୁ, ଏଇଟା ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରଠାରୁ ଟ୍ରମ୍ପଙ୍କର କନଷ୍ଟାଣ୍ଟଲି ଗୋଟେ ପାକିସ୍ତାନ ସହିତ ଗୋଟେ ଅନହୋଲି ନେକ୍ସସ୍ ଯାହାକୁ ଆମେ କହୁ, ସେଇଟା ବର୍ତ୍ତମାନ ବଢିବାରେ ଚାଲିଛି। ଆପଣ ଯଦି ପ୍ରଥମ ଟର୍ମ ଟ୍ରମ୍ପଙ୍କର କମ୍ପେୟାର କରିବେ ଏବଂ ଦ୍ୱିତୀୟ ଟର୍ମ ଭିତରେ କମ୍ପେୟାର କରିବେ, ତା ଭିତରେ ଗୋଟେ କମ୍ପ୍ଲିଟଲି 180 ଡିଗ୍ରୀର ଡିଫରେନ୍ସ ଅଛି। ସେ ସମୟରେ ଟ୍ରମ୍ପଙ୍କର ପାକିସ୍ତାନ ପ୍ରତି ଯାହା ଆଭିମୁଖ୍ୟ ଥିଲା ଆଉ ବର୍ତ୍ତମାନ ପାକିସ୍ତାନ ପ୍ରତି ତାଙ୍କର ଯାହା ଆଭିମୁଖ୍ୟ ରହିଛି, ସମ୍ପୂର୍ଣ୍ଣ ଭାବରେ ଅଲଗା। ଏବଂ ଏଥିରୁ ମଧ୍ୟ ଇଏ ବି ଜଣାପଡୁଛି ଯେ ଟ୍ରମ୍ପ ଏଭଳି ଭାବରେ ପାକିସ୍ତାନ ପ୍ରତି ଯୋଉ ଢଳିବା ଆରମ୍ଭ କରିଛନ୍ତି ବା ପାକିସ୍ତାନ ଟ୍ରମ୍ପ ଆଡ଼କୁ ଢଳିବା ଆରମ୍ଭ କରିଛି, ସେଇଟା ଜଣାପଡୁଛି ଯେମିତି ଭାରତକୁ ଦେଖେଇ ଶିଖେଇ ଜାଣି ଶୁଣିକିରି ସେମାନେ ଭାରତକୁ ଗୋଟେ ଏମ୍ବାରେସିଂ କିମ୍ବା ଭାରତକୁ ଗୋଟେ ଦୁର୍ବଳ ଦେଖେଇବା ଉଦ୍ଦେଶ୍ୟରେ ଏଭଳି ଗୋଟେ ନିଜର ବନ୍ଧୁତ୍ୱକୁ ବଢେଇ ଚାଲିଛନ୍ତି। ତେବେ କଣ ପାଇଁ ଟ୍ରମ୍ପ
ଏକ୍ଜାକ୍ଟଲି, ସେଇ ପ୍ରସଙ୍ଗକୁ ବି ମୁଁ ଆସୁଥିଲି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେ ପାକକୁ ଏଭଳି ଭାବରେ, ପାକିସ୍ତାନକୁ ପ୍ରତି ଏଭଳି ଭାବରେ ପ୍ରୀତି ଦେଖାଇ, ପାକିସ୍ତାନକୁ ଏଭଳି ଭାବରେ ସାମରିକ ସହାୟତା ଦେଇ ତାକୁ ସଶକ୍ତ କରି କୋଉଠି ନା କୋଉଠି ଭାରତ ଏବଂ ଚୀନ ଉଭୟକୁ ଚେକ୍ ଦେବାକୁ ପ୍ରୟାସ କରୁଛି କି ଆମେରିକା?
ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ମୁଁ ଭିନ୍ନ ଭିନ୍ନ ୱାର୍ଲଡର ବିଭିନ୍ନ ଭାଷ୍ୟକାର, ବିଭିନ୍ନ ମିଲିଟାରୀ ମ୍ୟାଟର୍ସ ବା ଜିଓ ପଲିଟିକ୍ସ ଉପରେ କମେଣ୍ଟେଟର ମାନଙ୍କର ମଧ୍ୟ ଇନପୁଟ ନଉଥିଲି। ପ୍ରତ୍ୟେକଙ୍କର କହିବା କଥା ଯେ ଟ୍ରମ୍ପଙ୍କର ଏଇ ଯୋଉ ଆଚରଣ, ପାକିସ୍ତାନ ପ୍ରତି ସଡନଲି ତାଙ୍କର ଏଇ ଯୋଉ ଆଫିନିଟି ଦେଖେଇବା, ଏଇଟା ସମ୍ପୂର୍ଣ୍ଣ ଭାବରେ ମାନେ ଦୁର୍ବୋଧ୍ୟ। ଏଇଟା ବର୍ତ୍ତମାନ କେହି ବୁଝିପାରୁନାହାନ୍ତି ଯେ ଟ୍ରମ୍ପଙ୍କର ୟା ପଛରେ ଉଦ୍ଦେଶ୍ୟ କ'ଣ। କିନ୍ତୁ ସମସ୍ତେ ହୁଏତ ଏଇଥିରେ ଏକମତ ଯେ ଟ୍ରମ୍ପଙ୍କର ଭଳିଆ ଜଣେ ବିଚକ୍ଷଣ ବ୍ୟବସାୟୀ କେବଳ ପଇସା, କେବଳ ଅର୍ଥ, ମାନେ କେବଳ ଯୋଉ ଜିଓ ପଲିଟିକ୍ସ ବା ଯୋଉ ଆର୍ମ ସେଲ୍ କିମ୍ବା ଯୋଉ ଅଞ୍ଚଳକୁ ଅକୁପାଇ କଲେ ତାଙ୍କର ଫାଇଦା ହବ, କେବଳ ସେଇଟା ହିଁ ଦେଖନ୍ତି। ତେଣୁ ବର୍ତ୍ତମାନ ପାକିସ୍ତାନର ଯୋଉ ସାମରିକ ନେତୃତ୍ୱ ଅଛନ୍ତି ଏବଂ ପଲିଟିକାଲ ନେତୃତ୍ୱ, ଶାହବାଜ ସରିଫ କିମ୍ବା ଅସୀମ ମୁନିର, ପାକିସ୍ତାନକୁ ବିକିଦେବା ପାଇଁ ପ୍ରସ୍ତୁତ। ତେଣୁ ସେଇଟା ବର୍ତ୍ତମାନ ଯେହେତୁ ସେମାନେ ଏତେ ସହଜରେ ଟ୍ରମ୍ପକୁ ନିଜକୁ ଟ୍ରମ୍ପଙ୍କ ଆଗରେ ବିକିଦେବା ପାଇଁ
ଅର୍ଥାତ୍ ବ୍ୟକ୍ତିଗତ ସ୍ୱାର୍ଥ, ସେ ଟ୍ରମ୍ପଙ୍କର ସ୍ୱାର୍ଥ କୁହନ୍ତୁ ବା ମୁନିରଙ୍କ ସ୍ୱାର୍ଥ କୁହନ୍ତୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, କିନ୍ତୁ ଏଇ ଯୋଉ ଅମରାମ ମିସାଇଲ, ଇଏ କୋଉଠି ନା କୋଉଠି ପାକିସ୍ତାନ ସେନାକୁ ମଜବୁତ କରିବ କି?
ପୁଣି ଆମେ ଆସିବା, ଆପଣ ବର୍ତ୍ତମାନ ପ୍ରଥମ ପ୍ରଶ୍ନର ଉତ୍ତର ହେଇଗଲା ଯେ କାହିଁକି ଟ୍ରମ୍ପ ଆଉ ପାକିସ୍ତାନଙ୍କର ଏଇ ଯୋଉ ସମ୍ପର୍କ ଏ ଭିତରେ ଡେଭଲପ କରିଛି। ଦ୍ୱିତୀୟ ଜିନିଷ ହେଲା ଆମରାମ ମିସାଇଲ। ଦେଖନ୍ତୁ, ଆମରାମ ମିସାଇଲ ଯୋଉ ଅଛି, ସେଇଟା ପାକିସ୍ତାନ ପାଖରେ ପୂର୍ବରୁ ମଧ୍ୟ ଥିଲା, ତାର ଗୋଟେ ଡିଫରେଣ୍ଟ ଭର୍ସନ ଥିଲା। ଏଇଟା ହୁଏତ ତାଠାରୁ ମଡିଫାଇଡ ଭର୍ସନ। ଆଉ ଏଇ ଯୋଉ କଥା ଆମରାମ କଥା କୁହାହଉଛି, ଏଇଟା କେବଳ ପାକିସ୍ତାନକୁ ନୁହଁ, ପ୍ରାୟ 30ରୁ 35ଟା କଣ୍ଟ୍ରିକୁ ସପ୍ଲାଇ କରାହବ। ଏଇଟା ଆମେରିକାନ ଡିଫେନ୍ସ ନ୍ୟୁଜ ଗୋଟେ। ଆଉ ସେଇଥିରେ ନାଟୋ କଣ୍ଟ୍ରି ଅଛନ୍ତି, ସେଥିରେ ମିଡିଲ ଇଷ୍ଟର କଣ୍ଟ୍ରି ଅଛନ୍ତି।
ମୁଁ ଏମିତି ଜଷ୍ଟ ଆପଣଙ୍କୁ ନାଁ ହିସାବରେ କହିପାରିବି, ମାନେ ପୋଲାଣ୍ଡ ଅଛି ସେଥିରେ, ଇଂଲଣ୍ଡ ଅଛି ସେଥିରେ, ସ୍ୱିଡେନ ଅଛି ସେଥିରେ।
ସାର୍, ଏଇଠି ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଗୋଟେ ପଟେ ଇଏ F-16ର ଦକ୍ଷତା ବୃଦ୍ଧି ଶୋ କରିବାକୁ ପ୍ରୟାସ କି ଆମେରିକାର? କାରଣ F-16 failure ମାରିଥିଲା ଆମର ଅପରେସନ ସିନ୍ଦୁରରେ। ଏବେ F-16ରେ କେବଳ ବ୍ୟବହାର ହୋଇପାରିବ ଆମରାମ ମିସାଇଲ। ତ ଆମରାମ ମିସାଇଲ ଦେଇ F-16କୁ ଟିକେ ଦକ୍ଷ ପ୍ରତିପାଦନ କରିବାର ଇଏ ଆମେରିକାର ପ୍ରୟାସ କି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
Not exactly. ଦେଖନ୍ତୁ, F-16 ଗୋଟେ ପ୍ରୋଭନ୍ ପ୍ଲାଟଫର୍ମ। F-16କୁ ଆଉ ଅଧିକା ଦକ୍ଷତା ଦବାର, ପ୍ରୁଫ୍ କରିବାର କିଛି ନାହିଁ। କେବଳ ଯୁଦ୍ଧରେ F-16 loss ହେଇଥିଲା because ସେମାନଙ୍କର ଷ୍ଟ୍ରାଟେଜିକ ଏରର ଯୋଗୁଁ ତାଙ୍କର F-16 ନଷ୍ଟ ହେଇଥିଲା। କିନ୍ତୁ F-16ର କାର୍ଯ୍ୟକଳାପ ବା F-16 ଯୋଉ ଫଙ୍କସନାଲ ରୋଲ, ସେଇଟା ନିଶ୍ଚିତ ଭାବରେ ଏବେ ବି ଯଥେଷ୍ଟ ଏଫେକ୍ଟିଭ ଏବଂ ଏଇଟା ଏବେ ବି ୱାର୍ଲଡର ଗୋଟେ ଅତି ଆଡଭାନ୍ସ ଫାଇଟର ଏୟାରକ୍ରାଫ୍ଟ। ଏଇ ଯୋଉ ମିସାଇଲଟା ଦିଆହଉଛି, this is an advance version. ଯେମିତି ଚାଇନାରୁ PL-15 missile ବଳରେ ସେମାନେ କ୍ଲେମ୍ କରୁଛନ୍ତି ଯେ ଭାରତର ରାଫେଲକୁ, କେତେଟା ରାଫେଲକୁ ସେମାନେ ସୁଟ୍ ଡାଉନ୍ କରିଥିଲେ। ଏଇ ଯୋଉ ମିସାଇଲ ବର୍ତ୍ତମାନ ବିକ୍ରି ହଉଛି ଆମରାମ, ଯୋଉଟା ପାକିସ୍ତାନକୁ ସେମାନେ ଦଉଛନ୍ତି, ସେଇଟା ମଧ୍ୟ ଗୋଟେ ଆଡଭାନ୍ସ ମିସାଇଲ ଏବଂ ସେଇଟା F-16 ସହିତ ଇଣ୍ଟିଗ୍ରେଟେଡ୍। ଏଇଠି କହି ରଖେ ଆମ ଦର୍ଶକମାନଙ୍କୁ ଯେ PL-15ଟା ତାଙ୍କର ଚାଇନିଜ ଯୋଉ J-10 ଆଉ J-17 ଏୟାରକ୍ରାଫ୍ଟରେ ଲାଗୁଛି ଆଉ ଏଇ ମିସାଇଲଟା ଆମରାମଟା ଏଫ୍ ସିରିଜର ଯାହା F-15, F-16, F-22 Raptor ଏସବୁଥିରେ ଲାଗେ। ତେଣୁ ଏଫ୍
ବିଲକୁଲ, F-16ରେ ଆମରାମ ମିସାଇଲ ବ୍ୟବହାର ହେବ ଯେମିତି ଆପଣ କହୁଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଅଧିକ ସମୟ ଆପଣଙ୍କ ସହିତ ଆଲୋଚନା କରିପାରିବି ନାହିଁ, ଟିକେ ସମୟର କନଷ୍ଟ୍ରେଣ୍ଟ ରହିଛି। କିନ୍ତୁ ବଡ଼ କଥା ଯେ ଇଏ ଯେତେବେଳେ ଆଡଭାନ୍ସ ଟେକ୍ନୋଲୋଜି ବା ଆଡଭାନ୍ସ ମିସାଇଲ ଯେତେବେଳେ ଦିଆଯାଉଛି ପାକିସ୍ତାନକୁ, ଇଏ ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ୟାର ଦୁରୁପଯୋଗ କରିବ ନାହିଁ ତ ପାକିସ୍ତାନ ଏବଂ ୟାକୁ ନେଇ ଭାରତର ଚିନ୍ତା ବଢ଼ିବ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।